ପ୍ରତିଦିନ ଟିଭି ପରଦାରେ ହେଉ ବା ଖବରକାଗଜରେ କେଉଁଠି ନା କେଉଁଠି ରେଡ୍ ହୋଇଥିବାର ଖବର ଆପଣ ନିହାତି ଭାବରେ ଶୁଣୁଥିବେ କିମ୍ବା ଦେଖୁଥିବେ। ତେବେ ଯେଉଁ ଟଙ୍କାକୁ ଇଡି ପକ୍ଷରୁ ରେଡ୍ କରାଯାଏ ବା କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ରେଡ୍ କରି ଜବତ କରାଯାଏ, ସେଇ ଟଙ୍କା କ'ଣ କରାଯାଏ ସେ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। କାରଣ ବେଳେବେଳେ ଏକା ସାଙ୍ଗରେ 20ରୁ 25 କୋଟି ଟଙ୍କା ଜବତ ହେବାର ମଧ୍ୟ ନଜିର ରହିଛି। ତେବେ ଏତେ ଗୁଡ଼ିଏ ଟଙ୍କା ଜବତ ହେବା ପରେ ତାକୁ କ'ଣ କରାଯାଏ, ଯେଉଁ ସଂସ୍ଥା ଏହାକୁ ଜବତ କରିଥାଏ ସେ ଏତେ ଗୁଡ଼ିଏ ଟଙ୍କାକୁ କ'ଣ କରେ, ସେ ନେଇ ବିଭିନ୍ନ ସମୟରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ। ତେବେ ଆସନ୍ତୁ ଜାଣିବା ଏତେ ଟଙ୍କା ଜବତ କରାଯିବା ପରେ ସେଇ ଅର୍ଥକୁ କ'ଣ କରେ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିବା ପରେ ଯେଉଁ ଅର୍ଥ ଜବତ କରିଥାଏ ତାକୁ ଏଜେନ୍ସିର କାର୍ଯ୍ୟାଳୟରେ ରଖାଯାଇଥାଏ। ପ୍ରଥମେ ଜବତ ହୋଇଥିବା ସମ୍ପତ୍ତିର ହିସାବ କରାଯାଏ ଏବଂ ପଞ୍ଚନାମା ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ଆଉ ତାପରେ ସେହି ଜବତ ନଗଦ ଅର୍ଥକୁ ଇଡିର ବ୍ୟାଙ୍କ ଆକାଉଣ୍ଟରେ ରଖାଯାଇଥାଏ। ଯଦି ଅର୍ଥ କିମ୍ବା ମୂଲ୍ୟବାନ ଗହଣା ଆଦିରେ କୌଣସି ଚିହ୍ନ ବା ମାର୍କ ରହିଥାଏ, ତାକୁ ବନ୍ଦ ଲଫାପାରେ ଅଦାଲତରେ ପ୍ରମାଣ ଭାବେ ଉପସ୍ଥାପନା ପାଇଁ ରଖାଯାଏ। ଇଡିର ଆକାଉଣ୍ଟ ଭାରତୀୟ ରିଜର୍ଭ ବ୍ୟାଙ୍କ କିମ୍ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ସରକାରୀ ବ୍ୟାଙ୍କରେ ରହିଥାଏ। ଥରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ସେହି ଅର୍ଥକୁ ପିଏମ୍ଏଲ୍ଏର ଧାରା 9 ଅନୁଯାୟୀ ଇଡି ସରକାରଙ୍କୁ ହସ୍ତାନ୍ତର କରିଥାଏ। ତେବେ ବ୍ୟାଙ୍କ ଠକେଇ କ୍ଷେତ୍ରରେ ଖିଲାପୀ ବ୍ୟକ୍ତି ଋଣ ଆକାରରେ ଯେଉଁ ଅର୍ଥ ନେଇଥାଏ, ତାକୁ ଯେଉଁ ବ୍ୟାଙ୍କରୁ ଋଣ ନିଆଯାଇଥାଏ ସେଠାକୁ ହସ୍ତାନ୍ତର କରାଯାଇଥାଏ। ନିକଟରେ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବ୍ୟାଙ୍କ ଠକେଇରେ ଜବତ ହୋଇଥିବା ପାଖାପାଖି 8441 କୋଟିରୁ ଅଧିକ ସମ୍ପତ୍ତି ସରକାରୀ ବ୍ୟାଙ୍କଗୁଡ଼ିକୁ ହସ୍ତାନ୍ତର କରାଯାଇଥିଲା। ଇଡି ପକ୍ଷରୁ ଜବତ ହୋଇଥିବା ସମ୍ପତ୍ତି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 23,000 କୋଟି ଟଙ୍କା ସରକାରୀ ବ୍ୟାଙ୍କଗୁଡ଼ିକୁ ଫେରସ୍ତ କରାଯାଉଛି। ତେବେ ଇଡିର ବ୍ୟାଙ୍କ ଆକାଉଣ୍ଟରେ ହିଁ ରହିଥାଏ ନଗଦ ଟଙ୍କା। ଅଦାଲତରେ ପ୍ରମାଣ ଭାବେ ଉପସ୍ଥାପନା କରାଯାଏ ମୂଲ୍ୟବାନ ଗହଣା। ଯେଉଁ ଗହଣାଗୁଡ଼ିକୁ ଜବତ କରାଯାଇଥାଏ ତାକୁ ଅଦାଲତରେ ପ୍ରମାଣ ଭାବେ ଉପସ୍ଥାପନା କରାଯାଏ। 2014ରୁ 2022 ମଧ୍ୟରେ 3010ଟି ଚଢ଼ାଉ କରିସାରିଲାଣି ଇଡି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।